ଫୁଲକୋବି, ଯେନ୍ଟାକି ପନିର ହେବା ଆଜିକା। ଆଲେ ଦେଖବ। ଓ। ହାଇ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ସମସ୍ତଙ୍କୁ ମୋର ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା ଯେ କରୁଛେଁ ଆପଣମାନେ ଭଲସେ ଥିବେ। ଫ୍ରେଣ୍ଡସ୍, ମୁଇଁ ଗଲା ବହୁତ ଭଲସେ ଅଛେଁ। ତ ଏଇଟା କିନି ବହୁତ ନାଇଟ୍ ହେଇଯାଇଥିଲା ନା, ଆର୍ ଭିଡ଼ିଓଟା ସୁଟ୍ କରନି ବେଲେ ଦେଖୁନ୍, ଯେନ୍ଟା କି ଆମର ଆଜ୍ଞା ଯାଇଥିଲେ, ବାହାରକେ ଯାଇଥିଲେ ଟାଉନ୍ ଆଡ଼େ ଟିକେ। ତ ମୋର୍ ପାଖେ ମୋବାଇଲ୍ ବି ନି ଥାଇ, ଆଉ କିନି ମୋର୍ ଦାଦା ଘର୍ ମୋବାଇଲ୍ରୁ କରିଥିନି, ଯେନ୍ଟା କି ନୂଆ ମୋବାଇଲ୍ ଆଜି କା ଅନା ହେଇଛେ, ସେ ମୋବାଇଲ୍ରୁ କରନି। ଫିର୍ ବି କିନି ମତେ କିନି କ୍ୟାମେରାର କ୍ୱାଲିଟି ଟିକେ ଭଲ୍ ନି ଲାଗ୍ଲା ବେଲେ କିନି ସେଟା କିନି କ୍ୟାପଚର୍ ନି କରିନ। ଆର୍ କିନି ସେଟା ତାର୍ ମାନେ ଯେନ୍ଟା କିନି ଷ୍ଟାର୍ଟ କରି ସାରିଥିଲି ନ ବେଲେ କିନି କାମଟା ସେଠାନୁ ଏକା ଆପଣଙ୍କ ସାଙ୍ଗେ ସେୟାର କରିଛେଁ। ତ ଆଜ୍ ହଉଛେ ଦେବାଂଶର ବର୍ଥଡେ, ଆଉ କିନି ତାର ବର୍ଥଡେ ୱିଶ୍ କରବାର୍ ଅଛେ କିନି ବେଲେ ସେଥିର୍ଲାଗି କିନି ଏଇଟା ଚାଲିଛେ। ପୁରୀ ବନଉଥିନି ଫ୍ରେଣ୍ଡ, ଆର୍ କିନି ଏଇଟା କିନି ପୁରୀ ପୁରା କିନି ଟିକେ ଛାନି ଛୁନା ସାରିଲି, ଆର୍ କିନି ତାକର୍ ଘରକେ ଭିତରକେ ଆସ୍ନି। ସେଟା ତ ବାରି ଆଡ଼େ କରୁଥିନୁ କିନି, ଆଉ କାଠେ କରବାକେ ପଡୁଥିଲା, ତ କାଠେ କରୁଛେଁ ଫ୍ରେଣ୍ଡସ୍। ଆଉ ତ ଫ୍ରେଣ୍ଡ, ଏଇଟା କିନି ଏବେ କଟାକୁଟି ଟିକେ କରିଦେମା। ଆଉ କିନି ଦେଖୁନ୍, ଆମର୍ ମୋବାଇଲ୍ କଲା ଟିକେ କିନି କଲା ପରେ କିନି ଭଲ୍ ଲାଗୁଛେ। ଆଉ ସେଟା ଦାଦା ଘରଟା ନୂଆ ମୋବାଇଲ୍, ଫିର୍ ବି କିନି ତାର୍ ମାନେ ଟିକେ ହେତେ କ୍ୟାମେରାର କ୍ୱାଲିଟି ନାଇଁ ନ ମତେ ଯେନ୍ତା ଲାଗଲା, ଯେନ୍ତା ଆମର୍ ମୋବାଇଲ୍ ଅଛେ। ତ ଏଟା ଫିର୍ ବି ଟିକେ ଝାପସିଆ ଲାଗୁଛେ, ମୋବାଇଲ୍ ଟିକେ ସଫା ସୁତର ବି ନି କରବାର୍ ନ। ତ ଭିଡ଼ିଓ କଣ୍ଟିନ୍ୟୁ କରୁନ୍ ଫ୍ରେଣ୍ଡ। ଫୁଲକୋବି, ଯେନ୍ଟାକି ପନିର ହେବା ଆଜିକା।
ଏ ବାବୁ, ଆଜି ସୁତା।
ସୋ ଫ୍ରେଣ୍ଡ, ଇଟା କିନି ଦେଖନ୍, ଖିରି ଆଉ କିନି ପୁରୀ ବନି ସାରିଲାନ, ରେଡ଼ି ହେଇ ସାରିଲାନ ଫାଇନାଲି। ଆଉ ଏଇଟା କିନି ଯେନ୍ ଘରକେ ମେହମାନ ନି ଆସିବେ କେନ୍, ତ ତାକର୍ ଲାଗି ଟିକେ ପନିର କରାହେଇଛେ। ଆଉ ଛୁଆମାନଙ୍କର୍ ଲାଗି କିନି କାଣା କାଣା ଆଇଟମ୍ କରାହେଇଛେ ଯେ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ। ତ ପହଲା କିନି ମୁଇଁ ଏଇଟା ଟିକେ କଟାକୁଟି କରି ଦେସି, ତାପରେ ରନ୍ଧା ରୁନ୍ଧିଟା ଜଲ୍ଦି ସରାଲେ କିନି। ଓ ମା! ବାନ୍ଧିଦେଲ। ଆଦେ, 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 ହାଇ କହିଦେବ ଟିକେ, ହାଇ ଫ୍ରେଣ୍ଡ ଟିକେ କହିଦେବ, ଆସ। ହାଇ ଫ୍ରେଣ୍ଡ, ଆସ ତ ଟିକେ ଏଇଟା କହିଦେବ। ତୁମେ ରିସ୍ମି ହେଲେ କେନ୍ତା କରସନୁ? ତତେ କେନ୍ତା କହେସ କହିଦିଅ ଟିକେ। ଜୋରେ କହ, ଜୋରେ କହ। କେନ୍ତା କହେସ ଟିକେ? ବାନ୍ଧିଦେଲ। କାଣା ବାନ୍ଧବ? ଫୁକା। ହଁ, ଯ, ବାଏ ବାଏ। ତ କିନି ତାର ବହୁତ ସୁନ୍ଦର ସୁନ୍ଦର କଥା ଅଛି ଫ୍ରେଣ୍ଡ, ଏତେ ସୁନ୍ଦର ସୁନ୍ଦର କଥା ମାନେ କହେସି ଯେ କିନି ପାଗଲ ହେଇଯିବ। ହେଲେ କିନି ସେ ଛୋଟ ଅଛେ, ହେନ୍ତା କଥା କହବାର୍ ନି କହବାର୍ କଥା, ହେଲେ କାଁ କରବ କହ, ତାର୍ ମିଠା ଲାଗୁଛେ ସେ କଥାଟା। ତତେ ବୋଲିକରି କହେସି, ପୁରା ରିସ୍ମି ହେଇଯିବା। ଆରୁ କିନି ଜାଣା ବି ଯଦି କରୁଥିବା କିନି, ଆମର୍ ରିହାନ ଯେନ୍ଟା କରୁଥିବା କିନି, ବେଲେ ମୁଇଁ ତାହାକେ ଗାଲି ଦେସି କିନି, ବେଲେ କିନି ସେ ତାର୍ ମାନେ ଶୁନି ପକାଲାନ କିନି ସେ କଥାଟା ମାନେ କିନି, ବେଲେ ତାହାକେ କଲେ ତାର୍ ମାନେ ସେ କଥା ମାନକେ ରିପିଟ୍ କରୁଛେ। ତ ସତ୍ କଥା, ଛୁଆମାନଙ୍କର ଆଗେ ଟିକେ କିନି ଭଲ୍ ଭଲ୍ କଥା କହେବାର୍ କଥା। ତ ଚାଲନ୍ ଫେର୍, କଥାବାର୍ତ୍ତା ଲାଗଲେ ଜହ ଲେଟ୍ ହେଇଯିବା, ଆଉ ମୁଇଁ କଟାକୁଟି କରିଦେସି ଆଉ ଆପଣଙ୍କ ସାଙ୍ଗେ ସେୟାର କରୁଛେଁ ଆଉ। ତ ଫ୍ରେଣ୍ଡସ୍, ଇଟା କିନି ଦେଖୁନ୍, ତେଲ୍ ବସା ହେଇଛେ, ଆଉ କିନି ତେଲ୍ ବେଲେ ଯେନ୍ଟା ପୁରୀ ନାଇଁ ଛାନିଥିନି କାଁ, ସେ ପୁରୀର ତେଲ୍ରେ କିନି ଇଟା ତାର୍ ମାନେ ଛନା ହେବା। ତ ପନିରର ଲାଗି ଯେନ୍ କଟା ହେଇଛେ ସବଜି ମାନେ, ତ ଏଟା ଦେଖୁନ୍, ଏଟା କିନି କଦଲୀ, ତାପରେ ସିମଲା ମିର୍ଚ, ଆଲୁ, ଫୁଲକୁବିକେ ସବୁ ତାର୍ ମାନେ ଏଟା କାଟି ଦେଇଛେଁ ଭଲ୍ କରି। ଆଉ କିନି କଦଲୀକେ ଟିକେ ଫ୍ରାଏ କରିଦେମି ବୋଲିକରି ଭାବନି, ଆର୍ କିନି ଏଟା ଫ୍ରାଏ କରିଦଉଛେଁ। ଫ୍ରାଏ କରି କରି ତ ରାନ୍ଧବାକେ ପଡ଼୍ସି ଏକା ଜାନିଛନ୍ ପନିରରେ। ଆଉ କିନି କଦଲୀଟା କାଁ ହେଲା ଯେ କିନି ପୁରା ଅତି ବି ବ୍ରାଉନ୍ ନି ହଉଥାଇ, ଆର୍ କିନି ହ୍ୱାଇଟ୍ ହେଇକରି ତାର୍ ମାନେ ଶୁଖି ଯାଉଥିଲା। ହେଲେ କିନି ଶୁଖି ବେଲେ ନି ଜାନନ୍ କେଁ ଆପଣମାନେ, ପୁରା ଖଡ଼ ଖଡ଼ ହେଇଯାଇଥିଲା ନ, ଆର୍ କିନି ଫିର୍ ବି କିନି ପୁରା ବ୍ରାଉନ୍ ନି ହଉଥାଇ ତାର୍ କଲର୍ଟା। ତ ଯାହା ହେବା ହେବା ନ ବୋଲିକରି ଭାବନି, ଆର୍ କିନି ବହୁତ ଲେଟ୍ ହେଇଗଲାନ। ଆର୍ କିନି ଆଜି ଏତ୍କି ଲାଇଟ୍ କିନି ଡିଷ୍ଟର୍ବ କରୁଛେ ଯେ ନି କହନ, ବହୁତ ଲାଇଟ୍ ଡିଷ୍ଟର୍ବ କରୁଛେ ବେଲେ କିନି ସେଥିର୍ଲାଗି ଜଲ୍ଦି ଜଲ୍ଦି କାମ ଉସରେଇ ଦେସୁଁ ବୋଲିକରି କହେନୁ। ଆଉ ଏଟା କିନି ଦେଖନ୍, ମୁଇଁ କିନି ସେ କଦଲୀକେ ଏଟା ଛାନି ପକଉଛେଁ। ତ ଏନ୍ତା ଗୁଟେ ଗୁଟେ କରି ସବୁ ଛାନବାକେ ପଡ଼ବା ବେଲେ କିନି, ତ ଭାବଲି କିନି ଫୁଲକୁବି ଆଲୁ ଯେନ୍ କଟା ହେଇଛେ ନିକା, ତ ପାରିକି ଦେଇଦେମି ସେଟାକେ, ଆର୍ କିନି ଭାଜି ଦେମି ବୋଲିକରି ଭାବନି, ଆର୍ ହେନ୍ତା ଏକା କରିଦେନି ଫ୍ରେଣ୍ଡସ୍। ଆର୍ ଗାଜର ତ ଟିକେ ଟିକେ ଥିଲା, ତ ବେଶୀ ବି ନି ଥାଇ ଗାଜର, ତ ଚଲବା, ସବୁକେ ଦେଇଦେମି ପାରିକି। ଆର୍ କିନି ତାର୍ ମାନେ ସବୁଆଡ଼େ ମିକ୍ସ କରି କରି ଟିକେ ଟିକେ ହାଲକା ହାଲକା ଭାଜୁଥିମି ବେଲେ କିନି ଭଲ୍ ହେବା ବୋଲିକରି ଭାବନି। ଆର୍ କିନି ଇଟା ଦେଖନ୍, ମସଲା ଯେନ୍ଟା କି ପନିରର ଲାଗି ତିଆରି କରାହେଇଛେ, ଅମୁଲ, ତାପରେ ଏଇଟା ଯେନ୍ ପନିର ମସଲା, ଆଉ କିନି ଇଟା ସେ ମଟର ଯେନ୍ ଗ୍ରୀନ୍ ମଟର, ତ ଏଇଟା ଅନା ହେଇଛେ, ଏଇଟା ମିଶା ହେବା। ତ ବହୁତ ଟେଷ୍ଟ ଲାଗ୍ସି ଫ୍ରେଣ୍ଡ ଇଟା, ତ ମତେ ଭଲ୍ ଲାଗ୍ସି ଗ୍ରୀନ୍ ମଟର। ଆଉ ଏଇଟା ହଉଛେ ମସଲା। ତ ଏସବୁ କିଛି ଏଇଟା ମସଲା ଜିନିଷ୍ ମାନେ ରଖା ହେଇଛେ, ଯେନ୍ଟା କି ଏଇଟା ସବୁ ହେଇ ସାରିଲା ପରେ କିନି ରାନ୍ଧବାର୍ ଅଛେ। ତ କିନି ଦେଖନ୍, କେକ୍ ବି କାଟବାର୍ ଅଛେ ବେଲେ କିନି, ତ ସେଥିର୍ଲାଗି କେକ୍ ଆଡ଼େ ବି ଟିକେ ତାର୍ ମାନେ ଯେନ୍ ସୁଟ୍ କରବାର୍ ଅଛେ ବୋଲି କରିକିନି ତାର୍ ମାନେ ଏଇଟା କିନି ଫ୍ରାଏ ଖାଲି କରିଦେମି। ନାନୀ ତ ରାନ୍ଧବେ ନ ଏକା, ନାନୀ କହିଲେ କି ଠିକ୍ ଅଛେ, ମୁଇଁ ରାନ୍ଧିଦେମି, ଆଉ ତୁଇ ଖାଲି ଫ୍ରାଏ କରିଦେ ବୋଲିକରି କହିଲେ। ସେମାନେ ରେଡ଼ି ହଉଛନ୍ କିନି। ତ ଏଇଟା କିନି ଦେଖନ୍, ପନିର ଯେନ୍ଟାକି ଫ୍ରାଏ କରିଥିନି। ଆର୍ କିନି ମୁଇଁ ପନିର ଟିକେ ଫ୍ରାଏ କରି ନି ଜାନେ ଫ୍ରେଣ୍ଡ, ଅତି ପୁରା ରେଡ଼୍ ବ୍ରାଉନ୍ କରିଦେସି। ତ କହେସନ୍ ବି ମତେ, ଜହ ଇଟା ପୁଡ଼େଇଦେଲୁ ବୋଲିକରି କହେସନ୍। ହେଲେ କିନି ବହୁତ ହି ଟେଷ୍ଟ ଲାଗୁଥିଲା ପନିର ତୁନ୍, ବହୁତ ହି ଟେଷ୍ଟି ବନିଥିଲା। ଆଉ ତାର କିନି ଇଟା ଦେଖନ୍, ଯେତେବେଲେ କିନି ଅଧା ଅଧା ପନିର ଟାଇଟ୍ ବି ହେଇଯାଏସି କିନି, ତ ଏଥିର୍ଲାଗି କିନି ଇଟା ମୁଇଁ ଅମୁଲରେ କିନି, ଅମୁଲ ପାଣିରେ କିନି ଇଟା ଦେଇ ଦେଇଛେଁ, ଯେନ୍ଟାକି ସଫ୍ଟ ହେଇକରି ଥିବା। ତ ଏଇଟା ଦେଖନ୍, ସବୁ ଛାନି ସାରିଲା ପରେ ଆସିଗଲାନୁ ଆମେ କିନି। ଏଇଟା ବର୍ଥଡେ ଯେନ୍ଟାକି ଡେକୋରେସନ୍ ଚାଲିଥିଲା, ଆଉ ଡେକୋରେସନ୍ ବହୁତ ସୁନ୍ଦର ହିସାବେ ହେଇଛେ। ଆଉ ଦେଖନ୍, ଆମର ଦେବାଂଶର କେକ୍ କେନ୍ତା ମସ୍ତ ଲାଗୁଛେ। କଲର୍ ବହୁତ ହି ସୁନ୍ଦର ଲାଗୁଥିଲା, ଗ୍ରୀନ୍ ଗ୍ରୀନ୍ ପୁରା ମତେ ବହୁତ ଭଲ ଲାଗଲା, ନୂଆ ଡିଜାଇନ୍ର ଏନ୍ତା ଲାଗଲା। ଆଉ ଏଇଟା କିନି ସମସ୍ତେ ମାନେ ବସିଲେନ ଦାଦା ଆଉ ନାନୀ କରି। ଆଉ ଏଇଟା କିନି ଦେବାଂଶ ବାବା ବସିଛନ୍। ତ ଭାବୁଥିବେ ଆପଣମାନେ ଯେ କିନି ଦାଦା ଆର୍ ଭାଉଜ କାଁ ହେଲା ନି କହବାର୍ ବୋଲିକରି। ହେଲେ କିନି ଆମର୍ ରିଲେସନ୍ର ଲୋକ୍ କିନି ବେଲେ ସେଥିର୍ଲାଗି କିନି ନାନୀକି ବେଲେ ଭାଉଜ ନେଇ କହେ, ନାନୀ ଏକା କହେସି। ତ ଏଇଟା ଦେଖନ୍, କେନ୍ତା ଲାଗୁଛେ। ଆମର୍ ଦେବାଂଶ ବେଟା ପୁରା ବହୁତ ହି ସୁନ୍ଦର ହିସାବେ କିନି ସେ ରହୁଥିଲା ଆର୍ କିନି କନ୍ଦା କୁନ୍ଦି ବି ନି କରୁଥିଲା। ବେଲେ କିନି ଏଇଟା କିନି ଫଟୋ ବି ଉଠା ହଉଥିଲା କିନି, ତ ସେଥିର୍ଲାଗି ବୋଲିକରି କିନି ଆପଣମାନେ ପୁରା ଧ୍ୟାନରେ ଦେଖିଲେ ଦେଇ ଦେଖିଛେ। ତ ଏଇଟା ଦେଖନ୍, ସମସ୍ତେ ଆସିଲେନ ଆର୍ କିନି। ତ ଏଇଟା କେକ୍ କାଟ୍ମା ଏବେ। ଆଉ ଲାଇଟ୍ର ଟିକେ ପ୍ରୋବ୍ଲେମ୍ ହଉଥିଲା, ତ ଫିର୍ ବି ଟିକେ ଆଡ଼ଜଷ୍ଟ କରିଦେବେ ଫ୍ରେଣ୍ଡ। ଇନ ତାର୍ ମାନେ ଆମର୍ ଦ୍ୱାରେ ଯେନ୍ତା ହେସି ନି କେଁ, ପୁରା ବହୁତ ମସ୍ତ ହିସାବେ ହେସି। ତ ନାନୀ ବି କହୁଥିଲା, ତୁମର୍ ଦ୍ୱାରେ ବଢ଼ିଆ ହେସି, ଲାଇଟ୍ ଫକ୍ସ ବଢ଼ିଆ ପଡ଼୍ସି ବୋଲିକିରି କହୁଥିଲେ। ହେଲେ କାଁ କରବ କହ, ତାକର୍ ଦ୍ୱାରୁ ଫେର୍ ଆମର୍ ଦ୍ୱାରକେ ଯିବାଟା କିନି ଟିକେ ଅଡ଼୍ ହେଇଯିବା ବୋଲି କରିକିନି ନେଇ ଯାଇନ। ଆଉ ତାକର୍ ଘରକେ ତ ବହୁତ ମେହମାନ ବି ବହୁତ ବେଲେ ନାନୀ ଘରେ ଆଇସଛନ୍ ଗୁଟେ, ବହୁତ ଲୋକ୍ ଆଏବାର୍ ଥିଲା। ହେଲେ କିନି ସନ୍ଧ୍ୟା ଟାଇମ୍ ହେଇଗଲା କିନି, ବେଲେ ସେମାନେ ଟିକେ ତାର୍ ମାନେ ଆସ୍ବାର୍ ଲାଗି ତାହାକୁ ଟିକେ ପସନ୍ଦ ନି ଲାଗ୍ଲା। କାଁ ହେଲେ ଦେହ ପ୍ରୋବ୍ଲେମ୍ ବି ଥିଲେ ତ ଆସିନି ହୁଏ, ଯେନ୍ଟାକି ଭାଉଜ କି ଜର୍ ହଉଛେ ବୋଲିକିରି କହୁଥିଲେ ନାନୀ। ତ ସେଥିର୍ଲାଗି ସେ ଭାଉଜ ଘରେ ବି ନାଇଁ ଆସି। ତ ଏଇଟା କିନି ସମସ୍ତେ ଗିଫ୍ଟ ଦେଇଦେମୁ ବୋଲିକିରି କହୁଥିଲେ। ହେଲେ କିନି ଟିକେ ରହ, ଗୋଡ଼ ଟିକେ ଧୋଇଦେମା ବୋଲିକିରି କହୁଥିଲେ, ଯେନ୍ଟାକି ମୋର୍ ବଡ଼ମା ଯେନ୍ ତ ଆପଣମାନଙ୍କୁ ସେୟାର କରିଛେ, ଯେନ୍ଟାକି ମୋର୍ ମା'ର ନାନୀ। ତ ଏଇଟା କିନି ଗୋଡ଼ ଧୋଇ ଦଉଥିଲେ ବାବୁର। ଆଉ କିନି ଦେଖ, ଫାର୍ଷ୍ଟ ଟାଇମ୍ କଲାଟା କିନି, ସେଥିର୍ଲାଗି ଟିକେ ଗୋଡ଼ ଗୁଡ଼ା ଟିକେ ନି ଧୋଇଲେ ହେବା କାଁ କହନ୍? ବହୁତ ଧୁମଧାମରେ କରବାର୍ ଥିଲା, ହେଲେ କିନି ତାକର୍ ଜଣେ ଇଟା ହେଇଯାଇଛନ୍, ଡେଥ୍ ହେଇଯାଇଛନ୍ ବେଲେ କିନି ବର୍ଷେ ବିଲକୁଲ୍ ନି ସୁଝଲା ତାକର୍ ଘରର୍ଟା କିନି। ବେଲେ କିନି ସେଥିର୍ଲାଗି ନାଇଁ ତ ପଡ଼ାରେ ଭୁଜି ବି ଦେମୁ ବୋଲିକରି କହୁଥିଲେ। ତ ଫିର୍ ବି ଛୁଟିଆ ମୁଟିଆ କରି କରିଛନ୍ ନ, ଯାହା କରବାର୍ କଥା, ଛୁଆମାନଙ୍କର୍ ଯେନ୍ତା ମନ୍ ଖୁସ୍ ହେବା ହେନ୍ତା କରାହେଇଛେ। ତ ଦେବାଂଶକେ ଦେଖୁନ୍, କେତେ ସୁନ୍ଦର ହିସାବେ ଚୁପ୍ ପଡ଼ିଛେ। ଅଲଗା ଛୁଆ ହେଲେ ସତ କହିବି ବୋଲେ ବହୁତ କାନ୍ଦାନ। ଆମର୍ ଛୁଆମାନେ ବି କିନି ପୁରା ନି କହନ, ଯେନ୍ଟାକି ମୋର୍ ପରୀ ବେଟା ତ ପୁରା ନି କହନ, ରଡ଼ି ଛାଡ଼ତାନ ପୁରା, କାଣା ଏଇଟା ମଖଉଛନ୍ ବୋଲିକରି କିନି ତାର୍ ମନେ ଗୋଟେ କେନ୍ତା ପୁରା ଭାବନା ହେଇଯାଏତାନ। ତ ଏଟା କିନି ବଡ଼ମା କିନି ପିନ୍ଧାଉଥିଲେ ତାକର୍ ନାତିକେ, ପୁରା ଶୁଭ ଦଉଛନ୍। ଶୁଭ ବେଲେ କିନି ପହଲା କରାହଉଛେ, ଯେନ୍ତା କଲେ ବି ଟିକେ ରଚେ ପିନ୍ଧାମି ବୋଲିକରି କହିଲେ। ତ ଏଟା କିନି ଖୁଲି ନି ପାରଥି ବେଲେ କିନି ନାନୀ ଖୁଲି ଦଉଥିଲେ। ଆଉ ଏଇଟା ଦେଖନ୍, ଆମର୍ ଦେବାଂଶ ବେଟାକେ ଆଜିକା ଗିଫ୍ଟ ମିଲବା, ବହୁତ ସାରା ଗିଫ୍ଟ। ତ ଏଟା କିନି ପିନ୍ଧି ପୁନ୍ଧା ଦେବେ। ଆଉ କିନି ତାଙ୍କ ଛୁଆମାନଙ୍କର୍ ଲାଗି, ସବୁ ଛୁଆମାନଙ୍କର୍ ଲାଗି ଖାନା ପିନା ତ କରା ହେଇ ସାରିଲାନ ରେଡ଼ି। ବସ୍ ଖାଲି ଆମର୍ ପନିର ତୁନ୍ କିନି ରହିଯାଇଛେ ବାକି। ଲାଇଟ୍ର ଲାଗି ବୋଲି କରିକିନି ନେଇ ହେଇପାରିଲା, ନାଇଁ ତ କିନି ପନିରଟା ବି କିନି ଜଲ୍ଦି ଜଲ୍ଦି ହେଇଯାଇଥିତା। ତ ନାନୀ କହିଲା, ଠିକ୍ ଅଛି, ଚାଲ୍ ତୁଇ ଇଟା ଟିକେ ପହଲା କରିଦେବୁ, ଚାଲ୍ ଆଗୁ କିନି, ତାର୍ ମାନେ ତୁଇ ବି ସେନ ଥିଲେ ଭଲ୍ ଲାଗ୍ବା ବୋଲିକରି କହିଲେ। ନାଇଁ ତ କିନି ମୁଇଁ କହିନି, ଠିକ୍ ଅଛି, ତୁମେ କାଟବ ଯ, ତାପରେ ମୁଇଁ ଇନ ରାନ୍ଧି ଦଉଛେଁ ବୋଲିକରି କହିନି। ଆର୍ ବାରିଆଡ଼େ ଯେ କିନି ମତେ ଟିକେ ଡର୍ ବି ଲାଗ୍ଲା ସିଆଡ଼େ କି ହେ ନି ଧନ୍ କିନି ଅନ୍ଧ୍ରିଆ ହେଇଥିସି ତାକର୍ ବାରିଆଡ଼େ। ତ କିନି ଠିକ୍ ଅଛି, ଚାଲ ତେନେ ମୁଇଁ ବୋଇନି, ଠିକ୍ ଅଛି, ତୁଇ ରାନ୍ଧି ରୁନ୍ଧା ଦେବୁ ବା, ତ ମୁଇଁ ତ ଫ୍ରାଏ କରିଦେଇ ସାରିନିନ ବୋଲିକରି କହିନି। ଆଉ ସରିଗଲା ଆମର୍ କେକ୍ କଟା। ଦେଖନ୍ ଫ୍ରେଣ୍ଡସ୍, ଆମ ଦେବାଂଶ ବାବାକୁ ଦେଖୁନ୍ ଦେଖୁନ୍ ବର୍ଷେ ହେଇଗଲା ପୁରା, ନି କହନ, ବହୁତ ପୁରା ଭଲ୍ ଲାଗ୍ସି, ଦେଖିଲେ ମତେ ଖୁସ୍ ଲାଗିଯାଏସି। ଆଉ ଏଇଟା ଆସିଥିଲେ ଯେନ୍ ଆମର୍ ପଡ଼ାର ସମସ୍ତେ ଆସିଥିଲେ ଫ୍ରେଣ୍ଡ, ଆଉ ସମସ୍ତେ ଏଇଥର ଆସିଥିଲେ, କେହି ବି ତାର୍ ମାନେ ଗୋଟେ ବି ବାକି ନି ରହି। ଦେବାଂଶର ପହଲା ବର୍ଥଡେ କିନି, ତ 2-3 ନମ୍ବର ବର୍ଥଡେ ହେଲେ ବି କିନି ଆଡ଼ଜଷ୍ଟ ହେଇଯାଏସି। ଦେଖିବେ, ଘରର ଜଣେ ଜଣେ ଆସିଲେ ବି ଚଲି ଯାଏସି। ତ ଏଇଟା କିନି ସମସ୍ତେ ଆସିଥିଲେ, ବହୁତ ଭଲ୍ ଲାଗଲା, ଖୁସି ଲାଗଲା। ତ ଆମର୍ ଆଡ଼େ ବର୍ଥଡେ ଏନ୍ତା ୱିଶ୍ କରସୁଁ, ଆପଣମାନଙ୍କର ଆଡ଼େ କେନ୍ତା ୱିଶ୍ କରସନ୍ ଯେ ମତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାବେ ଫ୍ରେଣ୍ଡସ୍। ତ ଆଜିର ଭିଡ଼ିଓ କେନ୍ତା ଲାଗଲା ମତେ କମେଣ୍ଟ ବକ୍ସରେ କରିବେ ବି। ଆଉ ଭିଡ଼ିଓ ଭଲ ହେବା ବେଲେ କିନି ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଥିବେ କିନି ସେମାନେ ସବସ୍କ୍ରାଇବ୍ କରିଦେବେ। ଆଉ ଯେନ୍ମାନେ ବି କମେଣ୍ଟ କରସନ୍ କିନି ସେମାନକେ ବହୁତ ବହୁତ ଧନ୍ୟବାଦ। ବହୁତ ସୁନ୍ଦର ସୁନ୍ଦର କମେଣ୍ଟ କରସନ୍, ବହୁତ ଭଲ ଲାଗ୍ସି ଦେଖିକରି। ଆର୍ କମେଣ୍ଟ ଦେଖିଲେ କିନି ବହୁତ ଖୁସି ଲାଗ୍ସି ଫ୍ରେଣ୍ଡ, ଭିଡ଼ିଓ ବନାବାର୍ ଲାଗି ଆଉ ଟିକେ ତାର୍ ମାନେ ଇଚ୍ଛା ଲାଗ୍ସି। ଆର୍ କିନି ଭିଡ଼ିଓକେ ଲାଇକ୍ ଟିକେ କରିଦେବେ, ତ ଲାଇକ୍ ବି ଦେଖିଲେ ଭଲ୍ ଲାଗ୍ସି ଯେ କିନି ଭିଡ଼ିଓର କିଛି ତାର୍ ମାନେ କିମତ ଅଛି ବୋଲିକରି ମନଟା ଭାବନା ହେସି। ଆର୍ ମୋର୍ ପିଲା କିନି ନି କହନ, ସେଟା ମାନେ ବେଲୁନ୍ ମାନେ କିନି ନେବାର୍ ଲାଗି କିନି ନି କହନ, ସେ ଯେନ୍ଟାକି ଆମର୍ ନନୀ ସାଙ୍ଗେ ଲାଗୁଥିଲା, ଆମର୍ ବହେନ୍ ସାଙ୍ଗେ, ମତେ ଦେ, ମତେ ଦେ ବୋଲିକରି କହୁଥିଲା। ତ କାଁ କରବ ଯେ କୁହ, ଯେତେ ବି ବର୍ଥଡେ ପାର୍ଟି ହଉ ଫ୍ରେଣ୍ଡସ୍, ଫୁକା ଯଦି ଉଲେଇଥିବେ କିନି ଛୁଆମାନେ କିନି ପୁରା ନି କହନ ତନହନ ହେଇଯାଏସନ୍ ଫଟାବାର୍ ଲାଗି ଫୁକାକେ। ତ ଫୁକା ତାକର୍ ବହୁତ ପ୍ରିୟ କିନି, ସେଥିର୍ଲାଗି।
ତ ଏଇଟା କିନି ସେ ନାନୀ ଘରେ ଆଇସଛନ୍ ଟା, ସେ ନାନୀ ଘରେ କିନି ଏଇଟା ଗୋଡ଼ ଗୁଡ଼ା ଧୋଇ ଦଉଥିଲେ। ଆଉ ସମସ୍ତଙ୍କନୁ ଦେଖନ୍ ଲାସେ ଏକା ଧୁଇମି ବୋଇଲେ, ତମେ ସମସ୍ତେ ଧୁଅ ଆର୍ ମୁଇଁ ତାମାନେ ଧୁଇମି ବୋଲିକରି କହିଲେ। ତ ତାକର୍ ଦେହ ବି ଠିକ୍ ନାଇଁ ଥାଇ, ଫିର୍ ବି କିନି ପହଲା କରୁଛନ୍ ବୋଲିକରି ସେମାନେ ଭାବିକରି ଆସିଛନ୍। ତ କିନି ମୋର୍ ଦେବାଂଶ ବେଟା ତ କିଛି ଖାଏନି, ଆର୍ କେକ୍ କାଣା ଖାଇବା କହ? ତ ଏତେ ପରିଶାନ ହେଇଯାଏସନ୍ ଯେ ନି କହନ। ମୋର୍ ବଡ଼ମା ତ ପୁରା କିନି ବୁଲି ବୁଲି ଖୋଉଥିବେ ନ, ଫିର୍ ବି କିନି ଖାଏନି। ଆର୍ କିନି କାଁ କରବ, ଛୁଆମାନେ ଯଦି ନି ଖାଇବେ ବେଲେ କିନି ବହୁତ ଦୁଃଖ ଲାଗ୍ସି ଦେଖିବେ, ଆଉ କେତେ ଦୁଃଖ ବି କରସନ୍। ଆର୍ ଦେଖନ୍, ଯେତେବେଲେ ମୁଇଁ ଛୋଟ ବାବୁକେ ଖୁଏଇ ଯାଏସି କିନି, ସେତେବେଲେ ବି କିନି ଖୁଏଇଦେଲେ ମା ଟିକେ ବୋଲିକିରି କହିବେ। ସେ ଖାଇଲେ ତ ହେଲେ ଖୁଏଇଦେବ କହ। ତ ଏଇଟା ଦେଖନ୍, ଆମର ବର୍ଥଡେ ପାର୍ଟି ସରିଲା ପରେ କିନି ଛୁଆମାନଙ୍କରଟା ଯେନ୍ ଖାଇବାଟା କରାହେଇଛେ, ଖିରି, ପୁରୀ ଆଉ ବୁନ୍ଦି, ଆଉ ତ ଘରୁ ଘର ଦେବାର୍ ଲାଗି କିନି ମିଠା ବି କରାହେଇଛେ। ତ ଭିଡ଼ିଓ କଣ୍ଟିନ୍ୟୁ କରିଥାଉନ୍, ଆପଣମାନେ ଦେଖିବେ। ଆଉ ଏଇଟା ଛୁଆମାନେ କେନ୍ତା ମସ୍ତି ହିସାବେ ଖାଉଛନ୍ ଦେଖ। ମୋର୍ ପିଲା ଟୁକେଲ୍ ତ ନି କହନ। ତ ଏଇଟା କିନି ଦେଖନ୍, ଦେବାଂଶକେ କିନି ନାନୀ ଜବରଦସ୍ତି ଖୁଏଇ ଦଉଥିଲା। ତ ନେଇ ଖାଏ ଏକା ସେ, ବିଲକୁଲ ବି ନି ଖାଏ। ଲୋକେ ଖୁଏଇଦେବା ପଛକର ଖ ବୋଲିକରି ଖୁଏଇଦେସି, ଆର୍ କିନି ନେଇ ଖାଏ। ତ ଏଇଟା ଦେଖନ୍, ସେ ମିଠା ଯେନ୍ଟାକି ଅନା ହେଇଛେ। ତ ଏଥିରେ ପାମ୍ପୁଡ଼ି ଅଛି ଫ୍ରେଣ୍ଡ, ବହୁତ ହି ଟେଷ୍ଟି ମିଠା ପୁରା। ଦେଖିଦେଲି ଯେ ମତେ ବହୁତ ଖୁସ୍ ଲାଗିଗଲା ପୁରା। ଯେନ୍ ଆମେ ଆଘେ ଯେନ୍ ନି ବୁଲି ଆଣିଥିଲେ କାଁ, ଯେନ୍ ଯେତେବେଲେ ଆମେ ଛୋଟ ଛୋଟ ଥିନୁ କିନି, ସେନ୍ତା ସିମ୍ ପାମ୍ପୁଡ଼ି ବୁଲି ଆନୁଥିଲେ। ଏବେରଟା ତ ପୁରା ଟାଇଟ୍ ଏନ୍ତା ହେଇଯାଏସି ଦେଖିବେ, ଯେନ୍ 5 ଟଙ୍କିଆଟା ବି ଯେନ୍ ଆଏସି ଦୁକାନ ମାନକେ ନିକେଁ, 2 ଟଙ୍କିଆଟା 5 ଟଙ୍କିଆଟା ଦୁଇଟା ଆଏସି। ତ ସେ ମିଠା ମାନେ ବି କିନି ଟାଇଟ୍ ଟାଇଟ୍ ଲାଗଲାନ ଏବେ, ଏତେ ତାର୍ ମାନେ କ୍ୱାଲିଟି ନେଇନ ଇ ମିଠାର ଯେତେ କ୍ୱାଲିଟି ଥିଲା ଯେ। ଆଉ ଏଇଟା ସମସ୍ତଙ୍କୁ ଦେଲା ପରେ କିନି ଏଇଟା ମୁଇଁ ଖାଉଥିନି। ତ ଇଆଡ଼େ ଟିକେ ସୁଟ୍ କରିଦଉଥିଲି। ଖିରି କିନି ଗରମ ଥିଲେ ଭଲ ଲାଗ୍ସି ଦେଖିବେ, ଆଉ ଖିରି ଟିକେ ଥଣ୍ଡା ହେଇଗଲାନ ବୋଲିକରି କହୁଥିନି। ଆର୍ ଏଇଟା କେକ୍ ବହୁତଟେ ଅଲଗି ଯାଇଥିଲା, ତ କେକ୍ ପୁରା ଆରାମରେ ମୁଁ ମସ୍ତ ହିସାବେ ଖାଇନି। ଆର୍ ଯେ ରିହାନ ବି କିନି ତାର୍ ମାନେ ଏଇଟା ହେଇଗଲା। ତ ଏଇଟା କିନା ଦେଖନ୍, ଆମର ବର୍ଥଡେ ପାର୍ଟି ସରିଲା ପରେ କିନି ଖାନା ପିନା ଏଇଟା ହେଇଗଲାନ, ଯେନ୍ଟାକି ଆମର ପନିର ତରକାରୀ। ମୁଇଁ ଆପଣମାନକେ ଦେଖେଇ ନି ପାରନି, ବହୁତ ହି ଟେଷ୍ଟି କରି ରାନ୍ଧିଥିଲେ ନାନୀ। ଏତେ ଟେଷ୍ଟି କରି ରାନ୍ଧିଥିଲେ ଯେ ପୁରା ମନ ଶାନ୍ତି କରି ମୁଇଁ ପନିର ଖାଇଛେଁ, ଯେନ୍ଟାକି ମୋର ଫେଭରାଇଟ୍ ପନିର। ତ ଏଇଟା ଦେଖନ୍ ଫ୍ରେଣ୍ଡସ୍, ସବୁ ରଖା ହେଇଛେ ପନିପରିବା। କିନି ବାହାରେ ବସିଥିଲୁ, ଆର୍ ଯେନ୍ ମାନେ ଖାଉଛନ୍ ନିକେ ତ ବୋଲେ ବସିଥିନି, କାଣା ଦରକାର ହେବା ବେଲେ ଦେଇଦେମି ବୋଲିକରି। ମୋର୍ ପିଲା ନି କହନ। କାଣା ଆରେ ବୋଲେ? ଆରେ ବାଇ ଚଢ଼େଇ। ନାଇଁ ନାଇଁ ନାଇଁ। ପଡ଼ସି ରେ, ପଡ଼ସି ପଡ଼ସି। ହାଇ ଫ୍ରେଣ୍ଡସ୍ କହିଦେ ତ ଟିକେ। ହାଇ ଫ୍ରେଣ୍ଡସ୍ କହିଲେ ଯାକ, ହାଇ ଫ୍ରେଣ୍ଡସ୍ କହିଲେ ଯାକ। ଆମର ନି ଲଗେଇ ଦିଅ, ନି ଲଗେଇ ଦିଅ। ହାଇ ଫ୍ରେଣ୍ଡସ୍ ବଲ। ହାଇ ଫ୍ରେଣ୍ଡସ୍, କେନ୍ତା ଅଛ? ଅଛ? ସୋ ଫ୍ରେଣ୍ଡ, ଇଟା କିନି ସମସ୍ତଙ୍କର ଖାନା ପିନା ଚାଲିଛେ। ଆଉ କିନି ବର୍ଥଡେ ପାର୍ଟି ତ ସରିଗଲା ଫ୍ରେଣ୍ଡ, ତ ଖାନା ପିନା ବାକି ରହିଯାଇଛେ। ତ ଖାନା ପିନା ସରିଗଲେ କିନି ବର୍ଥଡେ ପାର୍ଟି ଖତମ। ଆଉ ବର୍ଥଡେ ବୟ ତ ଶୋଇ ପଡ଼ିଛେ। ଆଉ କିନି ନି କହନ, ସେ ଛୁଆଟା କିନି ବହୁତ ଛୋଟ ଛୁଆ କିନି, ତ ସେଥିଲାଗି କିନି ତାକେ ନି ଉଠାବାର ବି। ଓ ମା। ତ ଆମର ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆ ଦେଖ ବଜି।